ଚିନ୍ତିତ ଅଛନ୍ତି କି? ଜାଣନ୍ତୁ କେମିତି କମାଇବେ ମେଦବହୁଳତା। ଏହି ଉପାୟରେ ଚୁଟକିରେ କମିବ ମୋଟାପଣ। ଆଜ୍ଞା ହଁ, ଏବେ ପ୍ରାୟ ସମସ୍ତେ ସ୍ୱାସ୍ଥ୍ୟକୁ ନେଇ ବେଶ୍ ସଚେତନ ହୋଇଗଲେଣି। ଅନେକ ଲୋକ ଆୟୁର୍ବେଦ ପଦ୍ଧତିକୁ ଆପଣେଇ ନେଉଥିବା ବେଳେ ଏହା ଖୁବ୍ ଭଲ କାମ କରୁଥିବା ବି କୁହାଯାଉଛି। ତେବେ ଆମ ବାଡ଼ି ବଗିଚାରେ ମିଳୁଥିବା ଏମିତି କିଛି ଫୁଲ, ପତ୍ର ବା ଫଳ ରହିଛି, ଯାହା ଆମର ଅନେକ ସ୍ୱାସ୍ଥ୍ୟ ସମସ୍ୟାକୁ ଠିକ୍ କରିଦେଇଥାଏ। ସେମିତି ଏକ ପତ୍ର ହେଲା ଭୃସଙ୍ଗ, ଯାହା ପ୍ରାୟତଃ ପ୍ରତ୍ୟେକଙ୍କ ଘରେ ବ୍ୟବହାର କରାଯାଇଥାଏ। ଭୃସଙ୍ଗ ପତ୍ର ସ୍ୱାସ୍ଥ୍ୟ ପାଇଁ ଲାଭକାରୀ। ପ୍ରତିଦିନ ସକାଳେ ଅଧା କପ୍ ଭୃସଙ୍ଗ ପତ୍ର ରସ ପିଇଲେ ଲିଭର ସଂକ୍ରମଣ ଦୂରେଇ ଯାଇଥାଏ। ଭୃସଙ୍ଗ ପତ୍ର ରସ ନିୟମିତ ପିଇଲେ ମଧୁମେହରୁ ମୁକ୍ତି ମିଳେ। ଏହା ରକ୍ତର କୋଲେଷ୍ଟ୍ରଲକୁ ନିୟନ୍ତ୍ରିତ କରିଥାଏ। ଏଥିରେ ଭିଟାମିନ୍ B1, B3, B9 ଏବଂ ସି ରହିଥାଏ। ଏହା ସହିତ ଏଥିରେ ଆଇରନ୍, କ୍ୟାଲସିୟମ ଏବଂ ଫସ୍ଫରସ୍ ରହିଛି। ପ୍ରତିଦିନ ଭୃସଙ୍ଗ ପତ୍ର ଚୋବାଇ ଖାଇଲେ ମେଦବହୁଳତାରୁ ମିଳେ ମୁକ୍ତି। 1 ଚାମଚ ମହୁରେ ଭୃସଙ୍ଗ ପତ୍ର ରସ ମିଶାଇ ପିଇଲେ କଫ ବାହାରି ଯାଇଥାଏ। ଏହାକୁ ନିୟମିତ ପିଇଲେ ହାର୍ଟ ଆଟାକ୍ ଆଶଙ୍କା କମିଥାଏ ବୋଲି ଆୟୁର୍ବେଦରେ ଉଲ୍ଲେଖ ରହିଛି। ତେବେ ମୋଟାପଣରୁ ମୁକ୍ତି ଦେବା ଓ ମେଦବହୁଳତା କମାଇବାରେ ଭୃସଙ୍ଗ ପତ୍ର ବେଶ୍ ଉପାଦେୟ ବୋଲି ପରୀକ୍ଷଣରୁ ପ୍ରମାଣ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।